ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଭ୍ଲଗ୍ସକୁ। ତ ଆପଣମାନେ ଆଜି କିଛି ଅଲଗା ଦେଖିବା ମାନେ ଶୁଣିବାକୁ ପାଇବେ କି ମୁଁ ଭାଷାଟା ଚେଞ୍ଜ କରିଛି ଆଜି। ଆଉ ଆଜି ଯେହେତୁ ଆଜି ଜାଗର ଶିବରାତ୍ରି, ତ ମୁଁ ଶିବଙ୍କ ବିଷୟରେ କିଛି କହିବି। ଆଉ ବେଲପତ୍ର ଆମର ମାନେ ବେଲ ଗଛ ଯେଉଁଟା, ବେଲ ଗଛଟା କେମିତି ତା'ର ମାନେ ଜନ୍ମ, ତ ସେଇ କାହାଣୀଟା ବି ଆପଣମାନଙ୍କୁ କହିବି। ତ ଭିଡ଼ିଓଟା ଫୁଲ୍ ଦେଖନ୍ତୁ ତ ଜାଣିପାରିବେ। ତ ଆଜି ହେଉଛି ଜାଗର ଶିବ ମହାଶିବରାତ୍ରି। ଭଗବାନ ଶଙ୍କରମ ସତ୍ୟମ ଶିବମ ସୁନ୍ଦରମ। ଆଜି ରାତ୍ରି ପ୍ରସିଦ୍ଧ ରାତ୍ରି ଶିବରାତ୍ରି। ସବୁ ଦେବତା ହେଲେ ଗୋଟେ ପଟେ, ଇଏ ଦେବ ମହାଦେବ ହେଲେ ଆଉ ଗୋଟେ ପଟେ। ସବୁ ଦେବତା ଖାଇଲେ ଅମୃତ ହେଲେ ଦେବ, ଶିବ ଖାଇଲେ ବିଷ ହେଲେ ମହାଦେବ। ବିଷ ଖାଇ ବଞ୍ଚିଲେ ଶିବ, ଦେବ ଗୁରୁ ମହାଦେବ। ଦେବତାଙ୍କର ଗୁରୁ କୁହାଯାଏ ମହାଦେବଙ୍କୁ। ସମସ୍ତଙ୍କର ଦିନରେ ପୂଜା ପାଉଥିବା ବେଳେ ଆମର ମହାଦେବଙ୍କର ରାତିରେ ପୂଜା ହୁଏ। ସମସ୍ତେ ସ୍ୱାମୀ ସ୍ତ୍ରୀ ମାନେ ସମସ୍ତେ ସବୁ ଠାକୁର ପୂଜା ପାଉଥିବା ବେଳେ କିନ୍ତୁ ମହାଦେବ ଏକୁଟିଆ ପୂଜା ପାଆନ୍ତି। ତାଙ୍କର ପରିବାର ଅଲଗା ଅଲଗା ସବୁ ପୂଜା ପାଉଛନ୍ତି। ମାନେ ମା ପାର୍ବତୀ ଅଲଗା ପୂଜା ପାଉଛନ୍ତି ବାହାର ବେଢ଼ାରେ, ତାଙ୍କ ପୁଅ ଗୋଟେ ଜାଗାରେ ପୂଜା ପାଉଛନ୍ତି, ତାଙ୍କ ବଡ଼ ପୁଅ ଆଉ ଗୋଟେ ଜାଗାରେ ପୂଜା ପାଉଛନ୍ତି। ରାମ ପରେ ରାମଙ୍କ ଯେମିତି ପୂଜା ହେଉଥିଲା, ରାମଙ୍କ ପରେ ଲବକୁଶଙ୍କର ପୂଜା କରାହେଉଛି ନାହିଁ, କୃଷ୍ଣଙ୍କ ପରେ କୃଷ୍ଣଙ୍କ ପୁଅକୁ ପୂଜା କରାହେଉଛି ନାହିଁ, କିନ୍ତୁ ୟାଙ୍କର ମହାଦେବଙ୍କର ଟୋଟାଲ ଫ୍ୟାମିଲି ପୂଜା ପାଉଛନ୍ତି। ଚୁଟିଆ ମୂଷାଠୁ ବାସୁଆ ବଳଦ ଯାଏ ସମସ୍ତେ ପୂଜା ପାଉଛନ୍ତି। ଆଜି ଶିବରାତ୍ରି, ରାତି ଯେତିକି ଯେତିକି ବଢ଼ୁଥିବ ଶିବର ପୂଜା ମାହୋଲ ସେତିକି ବଢ଼ୁଥିବ। ଶିବ ପୂଜାରେ ତ୍ରିଶାଖା ବିଲ୍ୱପତ୍ର ଲାଗେ। ତିନି ଶାଖାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ଲକ୍ଷ୍ମୀ ଠାକୁରାଣୀ ନାରାୟଣଙ୍କୁ ପାଇବା ପାଇଁ ଶିବ ଉପାସନା କରୁଥିଲେ, ଭଗବାନ ଶଙ୍କରଙ୍କର, ମହାଦେବଙ୍କର। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ଦେବୀ ମନସ୍ଥ କରିଥିଲେ କି 108 ପଦ୍ମଫୁଲ ଦେବି। ପଦ୍ମଫୁଲ ଦେଲେ, ଦୁଇଟି କମିଗଲା। ମା ଲକ୍ଷ୍ମୀ କାନ୍ଦିଲେ, କହିଲେ ଦୁଇଟି ଫୁଲ କମିଗଲା ପ୍ରଭୁ, 106ଟି ହେଇଛି ପଦ୍ମଫୁଲ, ତ କ'ଣ କରିବି? ପୂଜା ଜାଗାରେ ବସିଛନ୍ତି, ଉଠିକି ତ ଯାଇପାରିବେନି। ମା ମାନେ ମହାଲକ୍ଷ୍ମୀ ବସିଛନ୍ତି ପୂଜାରେ। ତ ସବୁ ଏଇଟା ମାୟା କି ଠାକୁର ତାଙ୍କର ମାନେ ପରୀକ୍ଷା କରୁଛନ୍ତି, ମାନେ ମହାଦେବ ଲକ୍ଷ୍ମୀ ଠାକୁରାଣୀଙ୍କୁ ପରୀକ୍ଷା କରୁଛନ୍ତି। ମହାଦେବ କହିଲେ କି ଲକ୍ଷ୍ମୀ ଲୋ, ତୁମ ସ୍ତନ ଯୁଗଳ ହେଉଛି ପଦ୍ମଫୁଲ। ଲକ୍ଷ୍ମୀ କାଟିଦେଲେ ସ୍ତନ ଯୁଗଳକୁ, ପକେଇଦେଲେ, ଯାଉଛି ଯେଉଁ ଜାଗାରେ ପଇଲା, ପକେଇଦେଲେ ସ୍ତନ ଯୁଗଳକୁ, ଯେଉଁ ଜାଗାରେ ପଡ଼ିଲା, କଟାଗଲା, ପଡ଼ିଲା, ସେଇ ଜାଗାରେ ଉଠିଲା ବିଲ୍ୱ ଗଛ ବା ବେଲ ଗଛ। ବେଲ ଗଛର ଜନ୍ମ ସେଇଠୁ ଆଜ୍ଞା। ପ୍ରଭୁ କୃପା କଲେ, ପ୍ରଭୁ କୃପା କଲେ ଆଉ ସନ୍ତୁଷ୍ଟ ହେଲେ। ଇଏ ସାରା ଜୀବନ ପାଇଁ ଅମୃତ ବୃକ୍ଷ ହୋଇ ରହିଲା। ସେଥିପାଇଁ ବିଲ୍ୱପତ୍ର ବା ବେଲପତ୍ର ଲକ୍ଷ୍ମୀଙ୍କ ପ୍ରିୟ ପତ୍ର। ଲକ୍ଷ୍ମୀଙ୍କ ସ୍ତନ ଯୁଗଳରୁ ସୃଷ୍ଟି ହୋଇଥିବା ବେଲପତ୍ର ଶିବଙ୍କ ମସ୍ତକରେ ସମର୍ପିତ ହେଉଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତା ଦେହରେ ଅଛନ୍ତି। ଆଜି ଦିନରେ ମାଙ୍କ ନାଁ ନେଇ ମହାଦେବଙ୍କୁ ଅର୍ପଣ କଲେ ମହାଦେବ ମନସ୍କାମନା ପୂରଣ କରନ୍ତି। ଏଇଟା ମାନେ ବେଲ ଗଛର ମାନେ ବେଲ ଗଛର ଜନ୍ମ ମାନେ କେମିତି ହେଲା ସେଇ ମାନେ କାହାଣୀଟା ମୁଁ କହିଛି ଏଥିରେ। ଏଇଟା ମନରୁ କହିନି, ଶିବ ପୁରାଣରେ ଅଛି ଏଇଟା, ସେଥିପାଇଁ ମୁଁ କହିଛି। ତ ଆଉ ଦେଖନ୍ତୁ, ମାନେ କହିଦେଲା ପରେ ତାପରେ ଏବେ ଆମେ ଯାଇଥିଲୁ ମନ୍ଦିର, କାଲି ମନ୍ଦିର ଯାଇଥିଲୁ। ଆଉ ଆମ ପାଖରେ ଗୋଟେ ଅଛି କରଡ଼ି ବୋଲି ମନ୍ଦିର, ଚମ୍ପେଶ୍ଵର ବାବା। ଆଉ ମାନେ ସେଇ ମନ୍ଦିର ପାଖରେ ନଦୀ ଅଛି, ମହାନଦୀ କୂଳରେ ମନ୍ଦିରଟା, ବହୁତ ସୁନ୍ଦର ମନ୍ଦିର। ସେଇଠୁ ଦର୍ଶନ କରିକି ଆଉ ଗୋଟେ ମନ୍ଦିର ପାଖକୁ ଯାଉଛୁ ଆମେ। ଏଇଟା ହେଉଛି ରାମଗଡ଼ ମନ୍ଦିର ବୋଲି କୁହନ୍ତି। ଇଏ ବି ପାତାଳଗାମୀ ହେଇକି ଠାକୁର ଅଛନ୍ତି। ଆଉ ମନ୍ଦିରଟା ଦେଖିବେ, ମାନେ ମନ୍ଦିର ଚୂଡ଼ଟା କେତେ ତଳେ ମାନେ ଲେବୁଲରେ ଅଛି। ଆଉ ଠାକୁର ପୁରା ମାନେ ଭିତରକୁ ତଳକୁ ମାନେ ପଶିକି ଯିବାକୁ ପଡ଼ିବ, ପୁରା ଗୁମ୍ଫା ଭଳିଆ ହେଇଛି ମନ୍ଦିରଟା। ଆଉ ବହୁତ ସୁନ୍ଦର ଜାଗା। ଏଇଟା ବି ମହାନଦୀ କୂଳରେ ହିଁ ମନ୍ଦିରଟା ଅଛି। ଆଉ ଜଙ୍ଗଲ ମାନେ ଗଛ ଫଛ ହେଇକି ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଆଗରୁ ଆସିଛି, ହେଲେ ବହୁତ ଦିନ ତଳେ ଆସିଥିଲି ତ ଆସିନଥିଲୁ। ବହୁତ ସୁନ୍ଦର ଜାଗା। ଆଜି ତ ଆମର ଉପବାସ ସମସ୍ତଙ୍କର। ଆଉ ଯିଏ ମାନେ ଅଛନ୍ତି, ମାନେ ଯିଏ ମାନେ ଖାଇକିରି କରୁଛନ୍ତି, କିଏ କିଏ ସମସ୍ତେ ତ ମାନେ ଓଷା ପୁରା ନିର୍ଜଳା କରୁନାହାନ୍ତି, ତ ତାର ବି ବ୍ୟବସ୍ଥା ସେମାନେ କରିଛନ୍ତି ସେଇଠି, ଆଉ ଖାଇପାରିବେ ଆପଣମାନେ। ଆଉ ଦେଖନ୍ତୁ, ଏଇଟା ଆମର ହେଉଛନ୍ତି ସାଙ୍ଗର, ତାଙ୍କ ମାନେ ଘର ପାଖରେ ରୁହନ୍ତି। ଆଉ ଝିଅଟା, ଛୋଟ ଝିଅଟା।
ହାଏ କରିଦେ ଟିକେ ତ।
ଠାକୁରଙ୍କ ବିଷୟରେ ତ ଯେତେ କହିଲେ ବି ମାନେ ସରିବନି କେତେବେଳେ। ଆହୁରି ଠାକୁରଙ୍କର ଅଛି, ମାନେ କେତକୀ ଫୁଲ ଯେଉଁ ଚଢ଼ାଯାଏ, ତାର ବି ଗୋଟେ କାହାଣୀ ଅଛି। ତ ସବୁ ମାନେ କହିଲେ ବି ମୋତେ କହିବେ କି ମାନେ କେଉଁଠୁ ଶୁଣିଛି କହୁଛି। ଶିବ ପୁରାଣରେ ସବୁ ଅଛି। ଯାହା ଯେଉଁ ଷ୍ଟୋରିଟା ମୁଁ କହିଲି, ସେଇଟା ଶିବ ପୁରାଣରେ ଅଛି ବୋଲି ଜାଣିଥିଲି, ତ ମୁଁ କହିଲି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇ ମନ୍ଦିରର ତଳେ ମାନେ ନଦୀଟା ଅଛି, ମାନେ ନଦୀ କୂଳରେ ହିଁ ମନ୍ଦିର ଅଛି ତାମାନେ। ଆଉ ମହାନଦୀ ଏଇଟା। ପାଣି ତ ଶୁଖି ଯାଇଥିଲା, ମାନେ ଖରାବେଳ ଟାଇମ୍, ତ ଆମେ ଗଲୁନି ସେଥିପାଇଁ ଭିତରକୁ। ତଳକୁ ଓହ୍ଲେଇକି କେହି ଗଲେନି, ତ ମୁଁ ସେଥିପାଇଁ ଆଉ ଗଲିନି। ତ ଉପରୁ ସୁଟ୍ କରିଦେଇଥିଲି। କେତେ ସୁନ୍ଦର ଲାଗୁଛି ଜାଗା ଦେଖନ୍ତୁ ଆପଣମାନେ। ଆଉ ଏଇଠି ଗୋଟେ ଅଷ୍ଟପ୍ରହରୀ ହେଉଥିଲା ବୋଧେ ଏଇଟା। ହଁ, ଅଷ୍ଟପ୍ରହରୀ ଗୋଟେ ହେଉଥିଲା ସେଇଠି। ଏଇଟା ମନ୍ଦିରକୁ ଗଲା ବେଳକୁ ଦେଖନ୍ତୁ, କହୁଥିଲି ନା ପାତାଳଗାମୀ ଠାକୁର ଅଛନ୍ତି ବୋଲିକି। ଆଉ ଦେଖନ୍ତୁ, ତଳକୁ ମାନେ ଓହ୍ଲେଇକି ଗଲେ କି ଠାକୁର ପୁରା ବହୁତ ତଳେ ଅଛନ୍ତି। ମାନେ ଅନଜାନରେ କିଏ ଯଦି କେତେବେଳେ ପଳେଇବ, ମାନେ ଗୋଡ଼ ଖସିଯିବ ବୋଲେ ପୁରା ଗଡ଼ି ପଡ଼ିବ, ଏମିତି ହେଇଛି ସେ ଠାକୁରଙ୍କ ଜାଗାଟା। ବହୁତ ସରୁ ବି, ମାନେ ରାସ୍ତାଟା ବହୁତ ଛୋଟ ସାରେ ଅଛି। ଆଉ ଠାକୁର ତ ମାନେ ଫୁଲ ଆଉ ବେଲପତ୍ରରେ ପୁରା ଘୋଡ଼େଇ ହେଇଯାଇକି ଅଛନ୍ତି। ଆଉ ଗୋଟେ ଆମ ସାଙ୍ଗମାନେ ସବୁ। କହୁଥିଲି ନା ଖାଇବାର ବ୍ୟବସ୍ଥା ବି ହେଇଛି ବୋଲିକି, ଏଇଠି ଖାଇବାର ବ୍ୟବସ୍ଥା କରିଥିଲେ। ତ ଯେଉଁମାନେ ମାନେ ଓଷା କରୁନାହାନ୍ତି, ମାନେ ପ୍ରସାଦ ସେବନ କରିପାରିବେ ଏଇଠି। ବହୁତ ସୁନ୍ଦର ମାନେ କରିଥିଲେ। ଅନ୍ନ, ଡାଲି, ତରକାରୀ, ଖଟା କରିଥିଲେ। ଯେଉଁମାନେ ଓଷା କରୁନାହାନ୍ତି, ସମସ୍ତେ ତ ଓଷା କରୁନାହାନ୍ତି ନା, ଯାଇ ମାନେ ସେମିତି ବୁଲିବାକୁ ବି ଯାଉଛନ୍ତି ଦର୍ଶନ କରିବା ପାଇଁ ଠାକୁରଙ୍କୁ, ତ ଏଇଠି ଅନ୍ନ ମାନେ ପ୍ରସାଦ ସେବନ ବି କରିପାରିବେ। ଯେଉଁଟା ଫୁଲ୍ ଦେଖନ୍ତୁ ପ୍ଲିଜ୍। ଆଉ ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ଆଉ ସେଥିରେ ଗୋଟେ ଅଲ୍ ଅପସନ୍ ଆସିବ, ତିନିଟା ଅପସନ୍ ଆସିବ, ଗୋଟେ ଅଲ୍ ଅପସନ୍ ସେଥିରେ ଥିବ, ସେଇ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ତ ଆପଣ ମାନେ ମୁଁ ଯେଉଁଟା ମାନେ ନୂଆ ଭିଡ଼ିଓ କିଛି ଯଦି ଅପଲୋଡ଼ କଲି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଭିଡ଼ିଓକୁ ଦେଖନ୍ତୁ। ଏଇଟା ପ୍ରସାଦ ପାଉଛନ୍ତି ଯେଉଁମାନେ
କାଷ୍ଟା ଉପାସ କରସନି ମାନେ ନାଇଁ ଖନ୍ କିଛି। ବାକି ବାସନାଟା କହିଦେବି।
ଓ ମାମା।
ତୋ ନା କଣ? ତୋ ନା କହିଦେ ଟିକେ।
କହିଦେ ଝିଅ, କହିଦେ। କେତେ ଆକ୍ଟିଭ ଥିସି, ଚୁପଚାପ ଅଛେ, ନୂଆ ଲୋକ ଦେଖି ଦଉଛେ ତ।
ସୋରା, ତୋ ନା ସୋରା? ସୋରା, ମୋ ନାଁ ବି ସୋରା।
ସୋରା କିଏ କହିଦେ। ମୁଁ। ଓମ୍ କେବେ ଡାକସି ଓମ୍।
ଆଉ ଟିକେ କର, ଆଉ ଗୋଟେ। ମୁଇଁ ଏପଟୁ କରିବି, ଏପଟୁ କରିବି, ଏପଟୁ କରିବି। କର କର। ଇଲୋ, ତୋ ନାଁ କଣ କହିଦେ ଟିକେ।
କିଏ ଦବ ଆଜି ବାଇଟ୍? କିଏ ଦବ?
କହ କହ କହ, ତୋ ନାଁ କଣ କହ।
ଆମେ ଏଇ ଟିଭିକୁ ଗଲୁ ତମେ ଆସ।
ବାଏ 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 କରିଦେ, ବାଏ କରିଦେ, ବାଏ ବାଏ।
ବହୁତ ପୁରୁଣା ମନ୍ଦିର, ତ କେତେ ଶତାବ୍ଦୀ ତ ମୁଁ କହିପାରିବିନି। ତ ମନ୍ଦିର ଠାକୁରଙ୍କ ନାଁ ହେଉଛି କେଦାରେଶ୍ଵର ବାବା। ଏବେ ମନ୍ଦିର ଦେଖନ୍ତୁ, ମାନେ ମନ୍ଦିର ଶିଖର ଯେଉଁଟା ମାନେ ଚୂଡ଼ଟା, ଠାକୁରଙ୍କର ଚୂଡ଼ଟା, ମାନେ ଯେଉଁ ଆମେ ଚାଲିକି ଯାଉଛୁ ରାସ୍ତା ସାଙ୍ଗରେ ଲେବୁଲରେ ଅଛନ୍ତି। ହେଲେ ଠାକୁର କେତେ ତଳରେ ଥିବେ ଆପଣ ଭାବନ୍ତୁ, ସେତିକି ତଳରେ ଠାକୁର ଅଛନ୍ତି। ଦେଖନ୍ତୁ, ଏମିତି ମନ୍ଦିର ଆପଣ ଦେଖିନଥିବେ ବି କେଉଁଠି। ମାନେ ଶିଖରଟା ପୁରା ଠାକୁର ମାନେ ମନ୍ଦିରର ଚୂଡ଼ଟା ପୁରା ଲାଗିକିରି ଅଛି, ଆମେ ଯେଉଁ ଚାଲୁଛୁ ସେଇ ଲେବୁଲରେ ଅଛି।
ଦବୁ ଫାଲେ ଫାଲେ ସମସ୍ତଙ୍କୁ ତାହେଲେ। ଖଜାନା ପାଇଲେ ତମର ଝିଅ କାଣା? କେତେ ବଡ଼ ଝିଅ ପହିଲା ଉପାସ କରୁଛନ୍, ମୁହଁ ଶୁଖିଗଲାନ ପୁରା।
ସେତେବେଳେ ଯେ ଭଲ ନାଇଁ ଲାଗବା।
ଆଇସ୍କ୍ରିମ୍ ଭଲ ଲାଗୁଛେ।
ତ ଆମେ ଏବେ ଘରେ ଆସିକି ପହଞ୍ଚିଲୁ। ବହୁତ ଖରା ହେଉଛି। 2:30, 3ଟା ଖଣ୍ଡେ ହେଇଥିଲାଣି ଆମେ ପହଞ୍ଚିଲା ବେଳକୁ ଘରେ। ତ ଲସି ତିଆରି ଥିଲି ଏଇଟା, ଆଉ ଏଇଟା ରାତିର ଶାଗୁପଣା ମୁଁ ପିଇବା ପାଇଁ କରିଥିଲି। ଆମ ହଜବେଣ୍ଡ ସେ କିଛି ପିଅନ୍ତିନି, ଖାଲି ଜୁସ୍ ପିଅନ୍ତି, ଆଉ ଏମିତି ସବୁ ଶାଗୁ ଫାଗୁ କିଛି ନାହିଁ। ଆଉ ଏଇଟା ପାରଣ, ମାନେ ଜାଗର ପରଦିନକୁ ପାରଣ କୁହାଯାଏ। ତ ଏଇଟା ପାରଣ କରାହେଇଥିଲା। ତ ଗୋଟେ ଓଳି ଖିଆଯାଏ, ଅରୁଆ ଖିଆଯାଏ। ତ ମାନେ ଜାଗର ତ କାଲି ଉପବାସ କରାହେଇଥିଲା, ଆଜିରେ ପାରଣ କରାହେଇଥିଲା। ଭାତ, ଡାଲମା, ଟମାଟୋ ଖଟା, ଭଜା, ଶାଗ ଆଉ ଦହିରେ ଦହି କରିଥିଲି ମୁଁ। ତ ରହୁଛି। ପ୍ଲିଜ୍ ଯଦି ଭିଡ଼ିଓକୁ ଭଲ ଲାଗିଲା ବୋଲେ ଗୋଟେ ଲାଇକ୍ଟେ କରିଦେବେ, ଆଉ ଯଦି କିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ନ୍ୟୁ ଭିଡ଼ିଓ ନେଇକି। ରହୁଛି, ବାଏ ବାଏ।